ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ତାପସ ରଞ୍ଜନ ବିଶ୍ୱାଳ, ମାହାଙ୍ଗା ରିପୋର୍ଟର। ତାପସ, ଆଜି ମାହାଙ୍ଗା ଗଣହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶିବର ରିମାଣ୍ଡ ଅବଧି ସରୁଛି, କିନ୍ତୁ ଶେଷ ଦିନରେ ମଧ୍ୟ ପୋଲିସର କ୍ରସ୍ ଇଣ୍ଟରୋଗେସନରେ ରହିଛି ଶିବପ୍ରସାଦ। କ'ଣ କହିବେ, ଆଜିର ଦିନରେ କେଉଁ କେଉଁ ଦିଗକୁ ଭିତ୍ତି କରିକି ପୋଲିସ ପ୍ରଶ୍ନ ପଚାରିବ? ତାପସ।
ଦେଖନ୍ତୁ ଶୁଭଶ୍ରୀ, ଯୋଉ ଶିବ ମାହାଙ୍ଗା ଗଣହତ୍ୟାର ଯିଏ ମୁଖ୍ୟ ଅଭିଯୁକ୍ତ ଶିବର ଆଜି ହଉଛି ତୃତୀୟ ଦିନ ବା ରିମାଣ୍ଡର ହଉଛି ଶେଷ ଦିନ। ଯାହାକୁ ସୂଚନା ମିଳିଛି, ଶିବକୁ ଆଜି ଦିନ ତମାମ ଆଜି କ୍ରସ୍ ଇଣ୍ଟରୋଗେସନ କରାଯିବ ଏବଂ ତାଠାରୁ ସେ ଯୋଉ କଥାଟା ଗପୁଛି ଯେ ନିଜେ ହିଁ ଦୋଷ ସ୍ୱୀକାର କରିଛି, ସେ ଏକାକୀ ହତ୍ୟା କରିଛି। ତେଣୁ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରି ରହିଛି, କାରଣ ଶିବ ଯେଭଳି ଭାବରେ ସ୍ୱଭାବ ରହିଛି, ତାର ଶାନ୍ତ ସ୍ୱଭାବ ରହିଛି, ସେ କଣ ପ୍ରକୃତରେ ସେଦିନ ସେ ଏତେ କ୍ରୂର ହୋଇପାରିଥିଲା? କିନ୍ତୁ ସେ ତାର ଡେମରେ ସେ ହିଁ କରିକି ଘର ଲାଇଟ୍ ନିଭେଇଥିଲା ଏବଂ ଟର୍ଚ୍ଚ ଲାଇଟ୍ ନେଇଥିଲା, ପ୍ରଥମେ ଭାଉଜକୁ ହତ୍ୟା କରିଥିଲା, ପରେ ଭାଇ ଏବଂ ଅନ୍ୟ ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ ହତ୍ୟା କରିଥିଲା। ଯେତେବେଳେ ହତ୍ୟା କଲା ପରେ ସେ ସମ୍ପୂର୍ଣ୍ଣ ଉଲଗ୍ନ ଥିଲା ଏବଂ କାଳେ ସେ ଯୋଉ ବସ୍ତ୍ରଟି ତାର ହତ୍ୟା କରିବାରେ କୌଣସି ଅସୁବିଧା ହବ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଉଲଗ୍ନ ଥିଲା। ଏ ନେଇକରି ସେ ଯୋଉ ତଥ୍ୟ ଦେଇଛି ଏବଂ କିଛି ସମୟ ଅପେକ୍ଷା କରିଥିଲା, ଯେତେବେଳେ ସେମାନେ ଛଟପଟ ହୋଇଥିଲେ ତାଙ୍କର ଶିରା ଗୁଡ଼ିକୁ ସେ ହାଣିଥିଲା। ଜଣେ ସାଧାରଣ ମଣିଷ ଏତେ କ୍ରୂର ହବା, ଏତେ ଅତି ଅମାନସିକ ହବା, ସାଧାରଣ ସମସ୍ତଙ୍କର ପ୍ରଶ୍ନ ଦେଇଛି।
ନିଶ୍ଚିତ ଭାବରେ ତାପସ, ଅତ୍ୟନ୍ତ ଅମାନବୀୟ ଭାବରେ, ବିଭତ୍ସ ଭାବରେ ଶିବ ହତ୍ୟା କରିଛି ବଡ଼ ଭାଇ ଏବଂ ତାର ପୁରା ପରିବାରକୁ ପୁରା ମାଟିରେ ମିଶାଇ ଦେଇଛି, ସେମାନଙ୍କର ପରିବାରକୁ ଲୋପ କରିଦେଇଛି। କିନ୍ତୁ ଯେଉଁଭଳି ଭାବରେ ସେ ହତ୍ୟା କରିଥିଲା, ସେ କାଳରାତିର ସତକୁ ମଧ୍ୟ ନିଜେ ବଖାଣିଛି। ଆଜି ରିମାଣ୍ଡ ଅବଧି ଶେଷ ହେଉଛି, କିନ୍ତୁ ଶେଷ ଦିନରେ ମଧ୍ୟ କ୍ରସ୍ ଇଣ୍ଟରୋଗେସନ କରିବ ପୋଲିସ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ତାପସ।